ମୁଁ ଜଣେ ପରିଚାଳନା କମିଟିର ସଦସ୍ୟ। ମୋ ପିଲା ବି ଏଠି ପାଠ ପଢ଼ୁଛି। କିନ୍ତୁ ହଠାତ୍ ଯେତେବେଳେ ଆମେ ବହୁତ ସମୟରେ ଆମେ ସ୍କୁଲକୁ ଆସୁ, ସ୍କୁଲ ଆସିକି ସ୍କୁଲର ଭଲ ମନ୍ଦ ଏମିତି ବୁଝାବୁଝି କରୁ, କାରଣ ମୁଁ ସଦସ୍ୟ ଜଣେ ଅଛି। ହଠାତ୍ ଆସି ଦେଖିଲା ବେଳକୁ ପିଲାମାନେ କାନ୍ଦୁଛନ୍ତି। ସାର୍, ପିଲାମାନେ କ'ଣ କାନ୍ଦୁଛନ୍ତି? ସାର୍ କହିଲେ ଯେ ଆମର ଜଣେ ଦିଲୀପ ସାର୍ ଯିଏ ଥିଲା, ସିଏ ଅନ୍ୟତ୍ର ବଦଳି ହେଇଗଲେ, ସେଇଥିପାଇଁ ପିଲାମାନେ ତାଙ୍କୁ ଦେଖି କାନ୍ଦୁଛନ୍ତି। କିନ୍ତୁ ସେ ସାର୍ ବହୁତ ବଢ଼ିଆ ସାର୍। ପିଲାମାନେ ଯଦି ନ ଆସିଥିବେ, କୌଣସି ଅସୁବିଧା ହେଇଛି ତାଙ୍କର, ସେ ଆମ ଘରକୁ ଫୋନ୍ କରିବେ। ଯଦି ବି ଫୋନ୍ ନ ଲାଗିଲା ବି ନିଜେ ସାର୍ ଯାଇକରି ପିଲାଙ୍କୁ ନେଇକି ଆସନ୍ତି। କାଳେ ଛୋଟ ଛୁଆ, କାଳେ କ'ଣ ଅସୁବିଧା ହେଇଛି, କ'ଣ ହେଇଛି, ନେଇକି ଆସନ୍ତି। ଛୋଟ ପିଲା ନ ଖାଇଲେ ବି ପ୍ରଥମ ଦ୍ୱିତୀୟ ପିଲା ଯିଏ ଛୋଟ ପିଲା ଖାଇପାରନ୍ତିନି, ମା' ମାନେ ଖୁଆଇ ଦିଅନ୍ତି, ସାର୍ ମଧ୍ୟ ତାଙ୍କୁ ଖୁଆଇ ଦିଅନ୍ତି। ତାଙ୍କ ପାଖରେ ଆମେ ବି ମଧ୍ୟ ଦେଖିଛୁ। ତାପରେ ଭଲ ପାଠ ପଢ଼ାନ୍ତି, ଘରକୁ ପାଠ ଦିଅନ୍ତି, ପିଲାମାନଙ୍କୁ ପାଠ ଆଦାୟ କରନ୍ତି। କାହିଁ ପିଲା ପାଠ ପଢ଼ୁନି, କ'ଣ ହେଇଛି, ଘରକୁ ଫୋନ୍ କରି ବୁଝନ୍ତି। ତେଣୁ ସେଭଳି ସାର୍ଙ୍କୁ ଆମେ କେବେ ଛାଡ଼ିବୁନି। କିନ୍ତୁ ତାଙ୍କୁ କାହିଁକି ଏତେ ଶୀଘ୍ର ବଦଳି କରାଗଲା, ତା ପୂର୍ବରୁ ବି ଆମେ ଜାଣିନୁ। 24 ଘଣ୍ଟା କି 12 ଘଣ୍ଟା ଭିତରେ ତାଙ୍କୁ ବଦଳି କରାଯାଇଛି। ଆ ଉପରେ କ'ଣ ରାଜନୈତିକ ଚାପ ଅଛି କି ଅନ୍ୟ କୌଣସି କାରଣ ଅଛି, ଆମେ
ଆପଣଙ୍କ ସ୍କୁଲ କମିଟି କ'ଣ ଜାଣିଛି?
ଆଜ୍ଞା?
ସ୍କୁଲ କମିଟି କି ଜଣେଇଛନ୍ତି?
ନା, ସ୍କୁଲ କମିଟି ଜଣେଇ ନାହାନ୍ତି। ମୁଁ ଯେତେବେଳେ କାଲି ଆସି ଦେଖିଲି, ଆମେ ପ୍ରାୟ ବହୁତ ସଦସ୍ୟ ଆସୁ, ବୁଝାବୁଝି କରୁ, ଭଲ ମନ୍ଦ ଦେଖିଲା ବେଳକୁ ପିଲାମାନଙ୍କର ଏ ଅବସ୍ଥା। ଆମେ ଜାଣିଲୁ କାଲି, ନହେଲେ ଆମେ ଆଗରୁ ଜାଣିନଥିଲୁ।
କ'ଣ ଦାବି ରହୁଛି?
ଆମର ଦାବି ହେଉଛି ଆମ ସାର୍ ଏଠିକି କେମିତି ଆସନ୍ତୁ।
ଆମେ ତ ଜାଣିନଥିଲୁ। ସେ ତ ମୁଁ ପରଦିନ ସୁରଭିରେ ମୋର ଥିଲା ଡ୍ୟୁଟି। ମୁଁ ସୁରଭିରେ ଥିବା ଅବସ୍ଥାରେ CRC ମହୋଦୟ ତାଙ୍କୁ ଅର୍ଡ଼ର ଦେଇକି ଯାଇଥିଲେ। ମୁଁ କାଲି ଆସିବା ପରେ 9ଟା ପରେ ସେ ମୋତେ ଅର୍ଡ଼ର ଦେଲେ ଯେ ମୋର ଡେପୁଟେସନ୍ ଅର୍ଡ଼ର ହେଇଛି ପୋକପୁର, ତେଣୁ ମୁଁ ଯିବି। ମୁଁ ତାପରେ ପ୍ରେସିଡେଣ୍ଟ ଆଉ କେତେ ଜଣ ମେମ୍ବରଙ୍କୁ ଡାକିକି ସାଙ୍ଗେ ସାଙ୍ଗେ ଜଣେଇଲି ଯେ ଆମର ଶିକ୍ଷକଙ୍କ ହେଇଛି। ତାପରେ ସିଏ ଗଲେ।
ବର୍ତ୍ତମାନ ଗୋଟେ ଜିନିଷ ଅଛି, ଏ ଯେଉଁ ଆପଣଙ୍କର ବାଲିପାଟଣା ପ୍ରାଥମିକ ବିଦ୍ୟାଳୟରେ କେତେ ପିଲା ପାଠ ପଢ଼ୁଛନ୍ତି?
58 ଜଣ।
କେଉଁଠୁ କେଉଁ କ୍ଲାସ୍ ଯାଏ?
ପ୍ରଥମରୁ ପଞ୍ଚମ।
କେତେ ଶିକ୍ଷକ ଅଛନ୍ତି?
3 ଜଣ।
3 ଜଣ ଶିକ୍ଷକ ବର୍ତ୍ତମାନ ଅଛନ୍ତି?
ନାଇଁ, ଏବେ ଆଉ 3 ଜଣ ଥିଲେ, 2 ଜଣ ଅଛନ୍ତି।
ତ 5ଟି କ୍ଲାସ୍ରେ 2 ଜଣ ଶିକ୍ଷକ କେମିତି ପାଠ ପଢ଼େଇବେ?
ସରକାରୀ ନିୟମ ତ ଆରଟି ଅନୁସାରେ କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଜଣେ ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କର ସେ ନିଜେ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି।
ଯେତେବେଳେ ରାଜ୍ୟ ସରକାର ଘୋଷଣା ପରେ ଘୋଷଣା କରିଛନ୍ତି ଯେ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ତ 5T ଯୋଜନାରେ ନୂତନ ପ୍ରଣାଳୀରେ ସ୍କୁଲ, 5T ଯୋଜନାରେ ବିଭିନ୍ନ ପିଲାମାନଙ୍କ ପାଇଁ ସବୁ ଯୋଗାଇ ଦିଆଯାଉଥିବା ବେଳେ କିନ୍ତୁ ଗୋଟେ ପଟରେ ଦେଖାଯାଉଛି ପିଲା ଆଉ କ୍ଲାସ୍ ଅଧିକା ଥିଲାବେଳେ ମଧ୍ୟ ଶିକ୍ଷକ ଅଭାବ।
ନାଇଁ, ବିଧି ବ୍ୟବସ୍ଥା ଅନୁସାରେ, ଆରଟି ଅନୁସାରେ ଠିକ୍ ଅଛି, କିନ୍ତୁ ସାମୟିକ ପରିସ୍ଥିତି ଦୃଷ୍ଟିରୁ ଅଲଗା କଥା ହେଇପାରେ, କିନ୍ତୁ ବିଧି ବ୍ୟବସ୍ଥାରେ ଠିକ୍ ଅଛି।
ତ ବର୍ତ୍ତମାନ ପିଲାଙ୍କ ପାଇଁ ଶିକ୍ଷକ ତ କମ୍ ଅଛନ୍ତି, ସେ ସମୟରେ ଶିକ୍ଷକ ବଦଳି କରାଯାଉଛି।
ସେ କଥା ମୁଁ କହିପାରିବିନି, ଉପରିସ୍ଥ କର୍ମ ପଚାରିଲେ ହବ।
କ'ଣ ପାଇଁ ଆପଣଙ୍କୁ ଉପରୁ ଅର୍ଡ଼ର ମିଳିଛି କି?
ନାଇଁ, ମୋତେ କିଛି ଅର୍ଡ଼ର କିଛି ମିଳିନି।
ଆପଣ କହିବେନି?
ମୁଁ ଆଉ ଯାହା ଆପଣ ମୋଠୁ ଅଧିକ ଆଶା କରୁଛନ୍ତି।
କାରଣ ଜଣେ ଶିକ୍ଷକଙ୍କୁ 24 ଘଣ୍ଟା ଭିତରେ ଅନ୍ୟତ୍ର ପଠାଯାଉଛି।
24 ଘଣ୍ଟା ଭିତରେ ତାଙ୍କୁ ତ ଦିଆହେଇଛି, ଡାଇରେକ୍ଟ ଜଏନ୍ କରିବା ପାଇଁ ଦିଆହେଇଛି, ସେ ଜଏନ୍ କଲେ ତାଙ୍କର।
ଆଜ୍ଞା।
Press the subscribe button to stay updated.